କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଯୁବ ଓଏସ୍ ବିଡିଓ ପ୍ରୀତି ରଞ୍ଜନ ରଥ ଆଜି ପୁଣି ଚର୍ଚ୍ଚାରେ। ବିଡିଓ ପ୍ରୀତିରଞ୍ଜନ ରଥ ଆଜି ଲକ୍ଷ୍ମୀପୁର ପଞ୍ଚାୟତର ରୁମ୍ବେଲି ଗ୍ରାମ ଲୋକଙ୍କ ସମସ୍ୟା ବୁଝିବା ନିମନ୍ତେ ସାଙ୍ଗରେ ଲକ୍ଷ୍ମୀପୁର ସରପଞ୍ଚ ଶ୍ୟାମସୁନ୍ଦର ତାଣ୍ଡିଗି, ସହକାରୀ ଯନ୍ତ୍ରୀ ଏନ୍ ପବନ କୁମାର, କନିଷ୍ଠ ଯନ୍ତ୍ରୀ ଗୋପାଳ ମିଞ୍ଜ, ବିପଟି ନିହାର ଗରଡ଼ା, ଜିଆସ୍ ସଞ୍ଜୟ କୁମାର ସୁବୁଦ୍ଧିଙ୍କୁ ନେଇ ଲୋକଙ୍କ ମୌଳିକ ସୁବିଧା ଯୋଗାଇଦେବା ଉଦ୍ଦେଶ୍ୟରେ ରୁମ୍ବେଲି ଗ୍ରାମ ଯାଇ ଲୋକଙ୍କ ସହ ଆଲୋଚନା କରି ପ୍ରଥମ ଥର ପାଇଁ ରୁମ୍ବେଲି ଗ୍ରାମରେ ବୃଦ୍ଧ ବୃଦ୍ଧାମାନଙ୍କୁ ଭତ୍ତା ଟଙ୍କା ପ୍ରଦାନ କରିଥିଲେ ବିଡିଓ ପ୍ରୀତିରଞ୍ଜନ ରଥ ଏବଂ 7 ଦିନ ଭିତରେ ଗୋଟିଏ ନଳକୂପ ଯୋଗାଇବା ସହ ଗ୍ରାମକୁ ସୋଲାର ଲାଇଟ୍, ବିଦ୍ୟୁତ ବିଭାଗ ସହ ଆଲୋଚନା କରି ଗ୍ରାମକୁ କରେଣ୍ଟ ଯୋଗାଇ ଦେବା, ଏପରିକି ଜଙ୍ଗଲ ବିଭାଗ ସହ ମଧ୍ୟ ଆଲୋଚନା କରି ରୁମେଲି ଗ୍ରାମକୁ ରାସ୍ତା ନିର୍ମାଣ କରାଯିବ। ସେହିପରି ଉକ୍ତ ଗ୍ରାମରେ 12ଟି ପରିବାର ରହୁଛନ୍ତି, ସେଥିମଧ୍ୟରୁ ଜଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇଛି। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ଅନ୍ୟମାନଙ୍କୁ ମଧ୍ୟ ବିଜୁ ପକ୍କାଘର ଯୋଗାଇ ଦିଆଯିବ ବୋଲି ବିଡିଓ ପ୍ରୀତିରଞ୍ଜନ ରଥ ପ୍ରକାଶ କରିଛନ୍ତି। ସେ ଆଉ କହିଛନ୍ତି କି ଲକ୍ଷ୍ମୀପୁର ବ୍ଲକର ରହିଆମ୍ବ, ସାପାଆମ୍ବ, ମୁରଲ୍ଲାପୁଟ, ରୁମ୍ବେଲି ପରି 7ଟି ଦୁର୍ଗମ ଅଞ୍ଚଳ ରହିଛି। ସବୁ ଗ୍ରାମକୁ ଗସ୍ତ କରି ତାଙ୍କୁ ମୌଳିକ ସୁବିଧା ଯୋଗାଇ ଦେବେ ବୋଲି ବିଡିଓ ପ୍ରୀତିରଞ୍ଜନ ରଥ ପ୍ରକାଶ କରିଛନ୍ତି। Bureau report, News 11 Odia live.